ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ,
ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ କୃଷ୍ଣ ବ୍ରଜରେ ଦୁଇ ପ୍ରକାର ଲୀଳା କରୁଛନ୍ତି। ଗୋଟିଏ ଅସୁର ମାରଣ ଲୀଳା, ଆଉ ଗୋଟିଏ ବ୍ରଜବାସୀମାନଙ୍କୁ ଆନନ୍ଦମୟ କୁଣ୍ଡରେ ନିମଜ୍ଜିତ କରାଇବା। ବ୍ରଜବାସୀମାନଙ୍କୁ ନିଜ ନିଜ ରସରେ, ବାତ୍ସଲ୍ୟ ରସର ଭକ୍ତମାନଙ୍କୁ, ସଖ୍ୟ ରସର ଭକ୍ତମାନଙ୍କୁ, ମଧୁର ରସର ଭକ୍ତ ଗୋପୀମାନଙ୍କୁ, ଇଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ ଏପଟେ ଅସୁର ମାରଣ ଲୀଳା ମଧ୍ୟ କରୁଛନ୍ତି। ତେଣୁ ବୟସ ତ କମ୍, ଛୋଟ ଶିଶୁ, କିନ୍ତୁ ବଡ଼ ଛନ୍ଦ ଜାଣିଛନ୍ତି। ରହସ୍ୟମୟ ପ୍ରଭୁ ରହସ୍ୟମୟ ଲୀଳା କରୁଛନ୍ତି। ଏନ୍ତୁଡ଼ି ଶାଳରେ ଆମେମାନେ ଶ୍ରବଣ କଲେ, 6 ଦିନର ଶିଶୁ କିନ୍ତୁ ପୁତନାର ସ୍ତନକୁ କେବଳ ଦବେଇ ଦେଲେ, ବାସ୍, ଓଷ୍ଠର ସ୍ପର୍ଶ ମାତ୍ରେ ହିଁ 10,000 ହାତୀର ବଳ ପୁତନାକୁ ବଧ କରିଦେଲେ। ଏଭଳି ରହସ୍ୟମୟ ପ୍ରଭୁ କିଏ ହେଇପାରିବେ? ତେଣୁ ବନମାଳୀ ଦାସ, ଯିଏ ଓଡ଼ିଶାର ବୈଷ୍ଣବ କବି, ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କେଡ଼େ ଛନ୍ଦ ଜାଣେ ଲୋ ସହି, କେଡ଼େ ଛନ୍ଦ ଜାଣେ ଲୋ ସହି,
କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସଖୀ। ଟିକି ପିଲା ବୋଲି ଯାହାକୁ କହନ୍ତି, ଟିକି
ପିଲା ବୋଲି
ଯାହାକୁ କହନ୍ତି, ଚିରି ପକାଇଲା ବକାର ପାଟି ସେ, ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ଏନ୍ତୁଡ଼ି ଶାଳରେ ଏତେ ଛୋଟ ପିଲା ବୋଲି ଯାହାକୁ କହନ୍ତି, ଚିରି ପକାଇଲା ବକାର ପାଟି। କେତେ ଛନ୍ଦ ଜାଣୁଛନ୍ତି ରହସ୍ୟମୟ ପ୍ରଭୁ କୃଷ୍ଣ। ବ୍ରଜରେ ବକାସୁରର ପାଟିକି ଚିରି ପକେଇଲେ, କିନ୍ତୁ ଦେଖିବାକୁ ତ କିନ୍ତୁ ଛୋଟ, ବଡ଼ ହେଲା ପରେ ତ ଏନ୍ତୁଡ଼ି ଶାଳରେ କ'ଣ କରିଛନ୍ତି ବନମାଳୀ ଦାସ ଲେଖିଲେ,
ଜନମ କାଳେ ଏନ୍ତୁଡ଼ି ଶାଳେ, ଜନମ କାଳେ ଏନ୍ତୁଡ଼ି ଶାଳେ, କୁଆଁ କୁଆଁ ହୋଇ ରାବିଲା ଛଳେ। ଜନମ କାଳେ ଏନ୍ତୁଡ଼ି ଶାଳେ, କୁଆଁ କୁଆଁ ହୋଇ ରାବିଲା ଛଳେ। ରହିଣ କୋଳରେ କ୍ଷୀର ସହିତରେ, ରହିଣ କୋଳରେ କ୍ଷୀର ସହିତରେ, ପୂତନା ଅସୁରୀ, ପୂତନା ଅସୁରୀ ପ୍ରାଣ ନେଲାଟି, ସେ ପୂତନା ଅସୁରୀ ପ୍ରାଣ ନେଲାଟି। କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ। ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
କେଡ଼େ ଛନ୍ଦ ସେ ଜାଣିଛି ଛୋଟ ପିଲାଟି। ଏନ୍ତୁଡ଼ି ଶାଳରେ ଜନମ କାଳରେ କ୍ଷୀର ସହିତରେ ମାତୃସ୍ତନ ପାନ କରି କରି ପୂତନା ରାକ୍ଷସୀକି ବଦ୍ଧ କରିଦେଲେ।
ନ କରି ଦୋକାନ ଆସିଲା ଶଙ୍କା, ନ କରି ଦୋକା ନାସିଲା ଶଙ୍କା, ଚନ୍ଦନ ପାଟିଆ ଚିତ ଚମକା। ନ କରି ଦୋକା ନାସିଲା ଶଙ୍କା, ଚନ୍ଦନ ପାଟିଆ ଚିତ ଚମକା। ସକଟା ଧେନୁକା ବକା ଦର୍ପ ଦଳି, ସକଟା ଧେନୁକା ବାକା ଦର୍ପ ଦଳି, ବନର ଅନଳ, ବନର ଅନଳ ଗିଳି ଦେଲାଟି, ସେ ବନର ଅନଳ ଗିଳି ଦେଲାଟି। କେଡ଼େ ଛନ୍ଦ ଜାଣିଲୋ ସଖୀ, କେଡ଼େ ଛନ୍ଦ ଜାଣିଲୋ ସଖୀ। ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସଖୀ, କେଡ଼େ ଛନ୍ଦ ଜାଣିଲୋ ସଖୀ, କେଡ଼େ ଛନ୍ଦ ଜାଣିଲୋ ସଖୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଚନ୍ଦନ ପାଟିଆ ଚିତ୍ତ ଚମକା, ଯାହାଙ୍କର ମୁଖମଣ୍ଡଳକୁ ଦର୍ଶନ କଲେ ଅସୁରମାନଙ୍କର ଚିତ୍ତ ମଧ୍ୟ ଚମକି ପଡ଼େ, ସମସ୍ତେ ବିମୋହିତ ହେଇଯାଆନ୍ତି। ସେଇ ପ୍ରଭୁ ଛୋଟ ବୟସରେ ସକଟା ଧେନୁକା ବକାମାନଙ୍କର ଗର୍ବକୁ ଗଞ୍ଜନ କଲେ, ବନର ଅନଳକୁ ମଧ୍ୟ ପାନ କଲେ। ତେବେ ଏଇଭଳି ବିଶେଷ ଭାବରେ ନକରି ଦକା ନାସିଲା ଶଙ୍କା, କଂସାଦି ରାକ୍ଷସମାନଙ୍କ ଭିତରେ ଆଉ ଶଙ୍କା ରହିଲାନି, ସମସ୍ତେ ଦୃଢ଼ ନିଶ୍ଚୟ ହେଇଗଲେ। ଏଇ ପୂତନା ଆଉ ସକଟାସୁରକୁ ଯିଏ ବଦ୍ଧ କରିଛି, ମାରିଛି, ଇଏ ହିଁ ହରି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, କଂସର ବିନାଶ କରିବା ପାଇଁ ଜନ୍ମ ହେଇଛନ୍ତି। ସଜ୍ଜନ, ଏଇ ସକଟାସୁର ଭଞ୍ଜନ ଲୀଳା ତାପରେ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି, ସକଟାସୁର ଭଞ୍ଜନ ଲୀଳା ବଡ଼ ମାର୍ମିକ ଆଉ ବଡ଼ ମଧୁର ଲୀଳା, ବ୍ରଜର ବିଶେଷ ଲୀଳା। ସର୍ବଶକ୍ତି ସମ୍ପନ୍ନ ପ୍ରଭୁ ଦେବକୀ ନନ୍ଦନ ଆଜି କର ଲଉଟେଇଛନ୍ତି। ଏନ୍ତୁଡ଼ି ଶାଳରେ ଶୋଇଥିଲେ, ଧୀରେ ଧୀରେ ବଡ଼ ହେଲେ, ଏବେ 3 ମାସ ହେଇଛି ପ୍ରଭୁଙ୍କୁ। ଯେଭଳି ଭାବରେ ଶୁକ୍ଳ ପକ୍ଷର ଚନ୍ଦ୍ରମା ଦିନ ଦିନ ବଢ଼ି ବଢ଼ି ଯାଆନ୍ତି, ମହାପ୍ରଭୁ ବ୍ରଜରେ ଧୀରେ ଧୀରେ ବଢ଼ିବାକୁ ଲାଗିଲେ। 3 ମାସର ଶିଶୁ ଚିତି ହେଇ ଶୋଇଥିଲେ, କିନ୍ତୁ ଏବେ ଔଥାନିକ ପର୍ବ ଆରମ୍ଭ ହେଲା ବ୍ରଜରେ। କାରଣ କ'ଣ? କାରଣ ପ୍ରଭୁ ଶୋଇଥିଲେ, ଆଜି କର ଲଉଟେଇଲେ। ସେଇ ଅବସ୍ଥାରେ ସକଟାସୁରକୁ ବଦ୍ଧ କଲେ। ଆମେମାନେ ଶୁଣିବା, ଯାହାକୁ ବୈଷ୍ଣବ ପାଣି କହିଛନ୍ତି, ଅପେଟା ଶିଶୁଟା ସକଟାସୁରକୁ ଗୋଟେ ପାଦେ ଦଳି ଦେଲା ଗୋ। ଯିଏ ପେଟେଇ ଶିଖିନି, ଚିତି ହୋଇକି ଶୋଇଥିବା ଶିଶୁ କେବଳ କର ଲଉଟିବା ଦିନ ହିଁ ସକଟାସୁରକୁ ବଦ୍ଧ କରିଦେଲେ। ତେବେ ଭଗବାନ କୃଷ୍ଣ 3 ମାସରେ ଯେଉଁଦିନ କର ଲଉଟେଇଲେ, ସମସ୍ତ ଅଙ୍ଗ ସଞ୍ଚାଳନାର ଶକ୍ତି ପ୍ରକାଶିତ ହେଉଛି ଭଗବାନଙ୍କର ସର୍ବାଙ୍ଗ ଶ୍ରୀଅଙ୍ଗରେ। ତେଣୁ ହସ୍ତ ପାଦକୁ ଚାଳନ କରୁଛନ୍ତି। ଆଉ ସେଦିନ ବ୍ରଜରେ ଉତ୍ସବ ହେଇଛି। ନନ୍ଦ ମହାରାଜ ତାକୁ ଔଥାନିକ ପର୍ବ ବୋଲି କୁହାଯାଏ। କାର୍ତ୍ତିକ ମାସରେ ଅନେକ ଲୀଳା ସତରେ ପ୍ରଭୁ କରିଛନ୍ତି। ଗୋଷ୍ଠାଷ୍ଟମୀରେ ଗୋବତ୍ସାକୁ ଚାରଣ କଲେ ଏଇ କାର୍ତ୍ତିକ ମାସରେ, କାଳିୟ ନାଗକୁ ଦଳନ କଲେ କାର୍ତ୍ତିକ ମାସରେ, ଦାମବନ୍ଧନ ଲୀଳା ଏଇ କାର୍ତ୍ତିକ ମାସରେ, ଆଉ ଆଜି ସକଟ ଭଞ୍ଜନ ଲୀଳା ମଧ୍ୟ ହୋଇବେ ଏଇ କାର୍ତ୍ତିକ ମାସରେ। ଭଗବାନ କୃଷ୍ଣ ଅଙ୍ଗ ସଞ୍ଚାଳନା କରିଛନ୍ତି, ତେଣୁ ମହୋତ୍ସବର ବ୍ରଜରେ ଆନନ୍ଦ ଉଲ୍ଲାସ ଛୁଟିଛି। ତେଣୁ ଦ୍ୱାର ଦ୍ୱାରେ କଦଳୀର ବୃକ୍ଷ ସଜ୍ଜିତ ହେଇଛି, ଚନ୍ଦନ ବିନ୍ଦୁ ଲାଗିଥିବା ପୂର୍ଣ୍ଣକୁମ୍ଭ ସଜା ହେଇଛି, ଶୋଭାୟମାନ ହେଉଛି। ଘରମାନଙ୍କର ଉପରେ, ଚାଳ ଉପରେ, ଦେଉଳ ଉପରେ ସୁନ୍ଦର ବାନା ମହୋତ୍ସବର ସଂକେତକୁ ଫରଫର କରିକି ଉଡ଼ଉଛନ୍ତି, ବୈଜୟନ୍ତୀ ବାନା ଉଡ଼ୁଛି। ଏବଂ ସେପଟେ ଭଗବାନ କୃଷ୍ଣ ନୀଳ ଜିମୂତ କାନ୍ତି ଉଜ୍ଜ୍ୱଳ ନୀଳମଣି ପ୍ରଭୁ ଯଶୋଦା ମାଙ୍କର କୋଳରେ ବସି ବ୍ରଜବାସୀମାନଙ୍କର ହୃଦୟର ଆନନ୍ଦର ସିନ୍ଧୁକୁ ତରଙ୍ଗରେ ଉଦ୍ବେଳିତ ଆଉ ଉଚ୍ଛଳିତ କରୁଛନ୍ତି। ବ୍ରଜବାସୀମାନେ ତାଙ୍କର ଦୀର୍ଘାୟୁ କାମନା କରି ଜୟଧ୍ୱନି ଗାନ କରୁଛନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ବ୍ରଜମଣ୍ଡଳ। ଆଉ ଚନ୍ଦନ ଆଦି ମାଙ୍ଗଳିକ ଦ୍ରବ୍ୟ ଦେଇ, ଧାନ, ଦୁର୍ବ, ହଳଦୀ ଆଦି ଦେଇ ନନ୍ଦନନ୍ଦନକୁ ସମସ୍ତ ବ୍ରାହ୍ମଣମାନେ ଆଜି ଆଶୀର୍ବାଦ ଦେବା ପାଇଁ ଉପସ୍ଥିତ ହୋଇଛନ୍ତି। ବେଦଜ୍ଞ ବ୍ରାହ୍ମଣମାନେ ଜୟ ହୋ ଜୟ ହୋ ଧ୍ୱନି ଦେଇ ସାମ ବେଦକୁ ଗାନ କରୁଛନ୍ତି। ନନ୍ଦ ବାବାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ପ୍ରକାର ବସ୍ତୁକୁ ଅଳଙ୍କାର, ରତ୍ନମାଳା ଆଦି ଆନନ୍ଦ ମନରେ ବ୍ରଜବାସୀମାନେ ଗ୍ରହଣ କରୁଛନ୍ତି। ଏପଟେ ପରମା ଆନନ୍ଦରେ ନନ୍ଦପତ୍ନୀ ବାତ୍ସଲ୍ୟମତୀ ଯଶୋଦା ମାତା ବ୍ରଜବାସୀମାନଙ୍କର ଦ୍ୱାରା ପରିବେଷ୍ଟିତ ହୋଇ ପୁତ୍ରର ଅଙ୍ଗରେ ତେଲ, ହଳଦୀ ଆଦି ସମସ୍ତ ପ୍ରକାର ମାଙ୍ଗଳିକ ବସ୍ତୁକୁ ଲେପନ କରୁଛନ୍ତି। ସ୍ନାନ ଅଭିଷେକ କରାଇଲେ, କାରଣ ଆଜି ପୁତ୍ରର ଔଥାନିକ ପର୍ବ। ଗୋରଚନାରେ ତିଲକ ଲଗେଇଲେ, ସୁନ୍ଦର ପୀତାମ୍ବର ବସ୍ତ୍ରକୁ ଧାରଣ କରେଇଲେ, କଟିସୂତ୍ର ପରିଧାନ କରେଇ କଟିରେ କିଙ୍କିଣୀ ବାହୁଟିକି ପରିଧାନ କରେଇଲେ, ମାଳା ଆଦି ଲଗେଇ ଭଗବାନଙ୍କୁ ଉପରେ ସେବତୀର ଚୂଳ ବାନ୍ଧିଦେଲେ। ମୟୂର ଚୂଳିଆ ପ୍ରଭୁ ଆଜି ବଡ଼ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ସେପଟେ ସକଟାସୁର ଆସି ବ୍ରଜରେ ପହଞ୍ଚିଛି, କୃଷ୍ଣଙ୍କୁ ଦର୍ଶନ କରୁଛି। କେମିତି ବଧ କରିବ, କେମିତି ମାରିବ? କିନ୍ତୁ କୃଷ୍ଣଙ୍କୁ ଦର୍ଶନ କରିବା ପରେ ପୁତନା ରାକ୍ଷସୀ ଯେମିତି ମୋହିତ ହେଇଯାଇଥିଲା, ସକଟାସୁର ଆଜି ମଧ୍ୟ ସେମିତି ମୋହିତ ହେଇଯାଉଛି। ଏତେ ସୁନ୍ଦର ଶୋଭାକୁ ଦେଖି ସକଟାସୁର ଭାବୁଛି ଯେ ନିଶ୍ଚିତ ଭାବରେ ଇଏ ହିଁ ପୁତନାସୁରକୁ ବଧ କରିଛି, ଆଉ ଇଏ ହିଁ କଂସ ଅସୁରର ବିନାଶକାରକ, ଭବିଷ୍ୟତରେ ଇଏ ହିଁ ହରି।
ତେବେ ମୁଁ କେମିତି ମାରିବି ଚିନ୍ତା କରୁଛି। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ ପରୀକ୍ଷିତ, କଦାଚିତ ଔଥାନିକ କୌତୁକାପ୍ଳବେ ଜନ୍ମରକ୍ଷ ଯୋଗେ ସମବେତ ଯୋଷିତାଂ ବାଦେତ୍ର ଗୀତ ଦ୍ୱିଜମନ୍ତ୍ରବାଚକୈ ଚକାର ସୁନୋ ରବିସେଚନಂ ସତୀ। କହିଲେ ଜନ୍ମାରକ୍ଷ ଯୋଗେ, ଆଉ ସେଇଦିନ ଯେଉଁଦିନ ଜନ୍ମରେ ରୋହିଣୀ ନକ୍ଷତ୍ର ହେଇଥିଲା, ସେଇଭଳି ଭାବରେ ଔଥାନିକ ପର୍ବ ମଧ୍ୟ ରୋହିଣୀ ନକ୍ଷତ୍ରରେ ପଡ଼ିଛି। ଆଉ ଭଗବାନ କୃଷ୍ଣକୁ ଆନନ୍ଦରେ ଅଭିଷେକ କରେଇ, ଅଭିଷେକ କରାଇଲା ପରେ ସମସ୍ତ ପ୍ରକାର ପର୍ବ ଚାଲିଛି। ତେଣୁ ଯଶୋବତୀ ମାତା ଚିନ୍ତା କଲେ, କୃଷ୍ଣ ଟିକେ ଶୋଇବାକୁ ଲାଗିଲେ, ମାତୃସ୍ତନ୍ୟପାନ କରିଦେଲେ, ଅଭିଷେକ ସରିଛି, ଶ୍ରୀଅଙ୍ଗରେ ଶୀତଳତା ଆସିଯାଇଛି। ବାସ୍ ଭଗବାନ କୃଷ୍ଣ ମାଆଙ୍କ କୋଳରେ ଶୋଇବାକୁ ଲାଗିଲେ। ଏପଟେ ବ୍ରଜରେ ଯେହେତୁ ବ୍ରାହ୍ମଣମାନେ ଆସିଛନ୍ତି, ବ୍ରଜବାସୀମାନେ ଆସିଛନ୍ତି, ତେଣୁ ନନ୍ଦ ଯଶୋଦା ମାତାଙ୍କୁ କନ୍ୟାକୁ କୋଳରେ ଧରି ବସିବାକୁ ସମୟ କାହିଁ? ଚିନ୍ତା କଲେ, ନା ନା, ଏବେ କନ୍ୟାକୁ ଟିକେ ଶୁଆଇ ଦେବାକୁ ପଡ଼ିବ। ପାଲନା ଉପରେ ମାନେ ଝୁଲଣା ଉପରେ ଶୁଆଇ ଦେଲେ, ଯାହା ସୁରକ୍ଷା ପାଇଁ 2-4 ଜଣ ଶିଶୁକୁ, ବାଳକମାନଙ୍କୁ ସେଠି ଜଗେଇ ଦେଲେ। ବିଶାଳକାୟ ଶଗଡ଼ ତଳେ ଝୁଲଣାକୁ ରଖିଦେଲେ। ଯେଉଁ ଶଗଡ଼ ଏତେ ବିଶାଳକାୟ ଥିଲା, ବିଶାଳକାୟ ମାନେ ବପୁବନ୍ତ ବଳବନ୍ତ ବ୍ରଜବାସୀମାନେ ମଧ୍ୟ ଗଉଡ଼ ଛୁଆମାନେ ଚାହିଁଲେ ତାକୁ ନେଇପାରୁନଥିଲେ ଯୁବକମାନେ, କିମ୍ବା ଆନ୍ଧି ତୋଫାନ ଆସିଲେ ମଧ୍ୟ ଯାହା ପଡ଼ିବନି କି ଓଲଟିବନି, ସେଇଭଳି ବଡ଼ ଶଗଡ଼ ତଳେ ଶୁଆଇ ଦେଲେ। 5 ଜଣ ବାଳକମାନଙ୍କୁ କୃଷ୍ଣଙ୍କର ସୁରକ୍ଷା ଦାୟିତ୍ୱ ଦେଲେ, ଜଗିଥିବ, କିଏ ଯେମିତି ନ ଆସିପାରେ। ଏପଟେ ବ୍ରଜରେ ଚାଲିଛି ଦିଅତାମ ଦିଅତାମ, ଦିଅ ଦିଅ, ନିୟତାମ ନିୟତାମ, ଜୟ ହୋ ଜୟ ହୋ, ରତ୍ନମାଳା ନିଅ, ବସ୍ତ୍ର ଅଳଙ୍କାର ନିଅ, ସବୁକିଛି ନେଇ ଚାଲ। ସେପଟେ ନନ୍ଦ ମାତା, ନନ୍ଦ ଯଶୋଦା ମାତା ପଳେଇଗଲେ ବ୍ରଜବାସୀମାନଙ୍କୁ, ବ୍ରାହ୍ମଣମାନଙ୍କୁ, ଅତିଥିମାନଙ୍କୁ ସତ୍କାର ଅଭିନନ୍ଦନ କରିବା ପାଇଁ। କିନ୍ତୁ ଶୁଆଇ ଦେଲେ ଅଧଃ ଶୟାନସ୍ୟ ଶିଶୁରନୋଳପକ ପ୍ରବାଳ ମୃଦୁ ଅଙ୍ଘ୍ରିହତଂ ବ୍ୟବରଭତ ବିଧ୍ୱସ୍ତ ନାନା ରସକୁପ୍ୟ ଭାଜନଂ ବ୍ୟତସ୍ତ ଚକ୍ରା କ୍ଷବରିନ୍ନ କ୍ଳବରମ୍। ବଡ଼ ସୁନ୍ଦର ଭାବରେ କହୁଛନ୍ତି କି ସେଠି ଦେଖୁଛି ସକଟାସୁର କଂସର ଆଦେଶ ନେଇକି ଆସିଛି ମାରିବା ପାଇଁ, କିନ୍ତୁ ଦେଖୁଛି ଭଗବାନଙ୍କର ରୂପକୁ, ଅନିନ୍ଦ୍ୟ ସୁନ୍ଦର ରୂପ, ନିଜେ ମୋହିତ ହେଇଯାଉଛି। କିନ୍ତୁ ଚିନ୍ତା କରୁଛି ପୁତନା ରାକ୍ଷସୀ ଛଦ୍ମ ବେଶରେ ଆସିଲା, କିନ୍ତୁ ରୂପ ପରିବର୍ତ୍ତନ କରି ଆସିଲା, ପୁତନାକୁ କିନ୍ତୁ ବଦ୍ଧ କରିଦେଲେ। ଇଏ ବଦ୍ଧ କରିଦେଇଛି ଶିଶୁ, କିନ୍ତୁ ମୁଁ ଛଦ୍ମ ବେଶରେ ଯିବିନି, ଅଦୃଶ୍ୟ ରୂପରେ ଯିବି। ବ୍ରଜବାସୀମାନେ କେହି ଜାଣିପାରିବେନି, ଆଉ ଏ ଛୋଟ ଛୁଆ ମଧ୍ୟ ଜାଣିପାରିବେନି, ଜାଣିପାରିବନି। ଶଗଡ଼ ଉପରେ ବସିବି, ପ୍ରହାର କରିବି, ଓଜନ ବଢ଼େଇବି, ଆଉ ଶଗଡ଼କୁ ଦବେଇ ଦେବି। ଇଏ ଗୋପାଳ ବାଳକ ମଧ୍ୟ ମରିଯିବ, ତା ସହିତ ଆଉ ଯେତେ କେତେ ଶିଶୁ ଅଛନ୍ତି ସେମାନେ ମଧ୍ୟ ମରିଯିବେ। ଚିନ୍ତା କରି ସକଟାସୁର ସବାର ହେଲା ଶଗଡ଼ ଉପରେ, ଆଉ ଦବେଇବାକୁ ଲାଗିଲା ଅଦୃଶ୍ୟ ରୂପରେ। ଧୀରେ ଧୀରେ ଯେମିତି ଦବିବାକୁ ଲାଗିଲା, କୃଷ୍ଣ କିନ୍ତୁ ସତରେ ଯୋଗମାୟାଙ୍କ ପ୍ରଭାବରେ କାନ୍ଦିବାକୁ ଲାଗିଲେ, ଜୋର ଜୋରରେ କାନ୍ଦିଲେ। କିନ୍ତୁ ଯଶୋଦା ମାତା କାନ୍ଦିବା ଶବ୍ଦ କୃଷ୍ଣଙ୍କର ଶୁଣିପାରିଲେନି। ଯେତେବେଳେ ଶୁଣିପାରିଲେନି, କାରଣ ସେପଟେ ବ୍ରଜର ଉତ୍ସବ ଚାଲିଛି, ସବୁଆଡ଼େ ସବୁକିଛି ଦିଅ ଦିଅ ନିଅ ନିଅର ଜୟଧ୍ୱନି ହେଉଛି। ତେଣୁ ଶୁଣି ନପାରି ବା ଯୋଗୁଁ କୃଷ୍ଣ ଚିନ୍ତା କଲେ, ତେବେ ଏଇ ଶଗଡ଼କୁ ଭାଙ୍ଗିକି ସମସ୍ତଙ୍କର ଚିତ୍ତକୁ ମୋ ପ୍ରତି ଆକର୍ଷଣ କରିବି। ଆକର୍ଷୟତି କୃଷ୍ଣ ଆଜି କୃଷ୍ଣ ନିଜର ଲୀଳା ବିସ୍ତାର କରୁଛନ୍ତି। ସକଟକୁ ବିରାଟ ସୁନ୍ଦର ଭାବରେ ମଧୁର କେବଳ ଚରଣ ସ୍ପର୍ଶ ଦେଇଦେଲେ। ଆଉ ସ୍ପର୍ଶ ପାଇଲା ପରେ ସକଟ ତ ଉଡ଼ି ଉଡ଼ି ଗଲା ବ୍ୟବର୍ତ୍ତ, ବ୍ୟବର୍ତ୍ତ ମାନେ ଓଲଟି ପଡ଼ିଲା। ସେଥିରେ ଯେତେ ପ୍ରକାର ରୂପାର, ସୁବର୍ଣ୍ଣର, କାଂସର ବର୍ତ୍ତନ ଥିଲା, ଆଉ କେତେ ବର୍ତ୍ତନରେ ଦହି, ଦୁଧ, ସର ସବୁ, ଲବଣୀ ସବୁ ଭରପୁର ଥିଲା। କୃଷ୍ଣଙ୍କର ପାଦ ବାଜି ସକଟଟି ଓଲଟି ପଡ଼ିଲା। ବିରାଟ ଅନେକ ଉପରକୁ ଯାଇ ଯେତେବେଳେ ଓଲଟି ପଡ଼ିଲା, ସବୁକିଛି ଭାଙ୍ଗରୁଜ ବର୍ତ୍ତନ ହେଇଗଲା, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇ ପଡ଼ିଲା ଏବଂ ଚକ, ଅଖ, ଶଗଡ଼ ସବୁକିଛି ଭାଙ୍ଗିଗଲା, ଦହି ଦୁଧ ସର ବିଚ୍ଛୁରିତ ହେଇଗଲା। ଆଉ ତା ଶଗଡ଼ ତଳେ ମଧ୍ୟ ଅଦୃଶ୍ୟ ରାକ୍ଷସ ଅଦୃଶ୍ୟ ରୂପରେ ମୃତ୍ୟୁବରଣ କଲା। ବୋଲ ସକଟ ଭଞ୍ଜନ ଭଗବାନ କି वृंदावन में कुंज गलिन में,
ଜୟ। वृंदावन में कुंज गलिन में,
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
बोल वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।